ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
କଲ୍ୟାଣୀ ଠାରେ ମହିମା ଧର୍ମର ଅଖଣ୍ଡ ନାମଯଜ୍ଞ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକଠାରେ ଥିବା କଲ୍ୟାଣୀ ଗ୍ରାମରେ ଆଜି ପବିତ୍ର ପଞ୍ଚୁକ ଉପଲକ୍ଷେ ଏଠାରେ ମହିମା ଧର୍ମର ବାର୍ଷିକ ଧ୍ୱନି ଓ ଅଖଣ୍ଡ ନାମଯଜ୍ଞ ଅହରହ ଦେଖିବାକୁ ମିଳିଛି। ଅନେକ ସାଧୁସନ୍ତଗଣ ଏହି ଅଖଣ୍ଡ ଯଜ୍ଞରେ ଭାଗ ନେଇଥିଲେ। ଏହି ଅଖଣ୍ଡ ଯଜ୍ଞ ସତ୍ୟ, ନ୍ୟାୟ, ଶାନ୍ତି ଉପରେ ପ୍ରତିଷ୍ଠା କରାଯାଇଥାଏ। ଏହି ମାନବ ସମାଜର ମହିମା ଧର୍ମର ଲକ୍ଷ୍ୟ ସାଧନ ତଥା ବିଶେଷତ୍ୱ ନିହିତ ଅଛି। ମହିମା ଧର୍ମ ଏକ କାଳଜୟୀ ବିଶ୍ୱ ଧର୍ମ। ସାର୍ବଜନୀନ ଚିନ୍ତା ଓ ଚେତନାର ଉର୍ଦ୍ଧ୍ୱରେ ଏହି ଧର୍ମ। ସଂକୀର୍ଣ୍ଣତା, ଅଜ୍ଞତା, କୁସଂସ୍କାର ଓ ଆବର୍ଜନା ବିରୁଦ୍ଧରେ ଏହାର ଅନ୍ତର୍ନିହିତ ଦର୍ଶନ ସ୍ୱର ଉତ୍ତୋଳନ କରି ବିଶ୍ୱ ଶାନ୍ତି, ସଂହତି ଓ ଭ୍ରାତୃତ୍ୱକୁ ଆଲିଙ୍ଗନ କରିଛି ଏହି ଧର୍ମ। ଏକେଶ୍ୱର ବ୍ରହ୍ମବାଦର ପୁନଃ ସଂସ୍ଥାପନ କରିବା ହେଉଛି ଏହି ଧର୍ମର ଅନ୍ତଃସ୍ୱର। ପ୍ରଭୁଙ୍କର ଶୁଭାଶୀର୍ବାଦ ଲାଭ କରି ସନ୍ତକବି ଭୀମଭୋଇ ପର୍ଯ୍ୟାପ୍ତ ପରିମାଣର ଆଧ୍ୟାତ୍ମିକ ଚେତନା ସମ୍ବଳିତ ଭଜନ, ଜଣାଣ, ଚଉତିଶା ରଚନା କରି ମହିମା ଧର୍ମ ଦିବ୍ୟ ଦର୍ଶନକୁ ଉଦ୍ଭାସିତ କରିଛନ୍ତି। ଏହି ଧ୍ୱନି ଯଜ୍ଞରେ ବାବା ଦୀନବନ୍ଧୁ ଦାସ, ବାବା ପଦ୍ମନାଭ ପରିଡ଼ା, ମାତା ସୁଭଦ୍ରା, ବାବା ଉମେଶ ଚନ୍ଦ୍ର ସାହୁ, ବାବା ଧ୍ରୁବାନନ୍ଦ ଦାସ, ବାବା ମହେଶ୍ୱର ଦାସ, ବାବା ସୂର୍ଯ୍ୟମଣି ଦାସ ଓ ସମସ୍ତ ଗ୍ରାମବାସୀଗଣ ଏହି ଯଜ୍ଞରେ ସହଯୋଗର ହାତ ବଢ଼ାଇଥିବାର ଦେଖାଦେଇଛି।
ଆପଣଙ୍କ ନାଁ?
ଦୀନବନ୍ଧୁ ଦାସ।
କ'ଣ କହିବାକୁ ଚାହିଁବେ ଏ ପଞ୍ଚକ ମହା ପର୍ବରେ ଆଜି ଏଠାରେ ଯେଉଁ ଅଲେଖ ଧ୍ୱନି ମହାଯଜ୍ଞ ହେଉଛି, ଆ ବିଷୟରେ କ'ଣ କହିବାକୁ ଚାହିଁବେ?
ୟା ବିଷୟରେ ଆମେ ଏଇଭଳି ବ୍ରହ୍ମାଣ୍ଡରେ ବୁଲୁ ଯେ କି ଏଇ ମହିମା ଧର୍ମର ନାମକୁ ପ୍ରଚାର କରୁ, ଠାବେ ଠାବେ ସବୁ ମହିମା ଧର୍ମ ମେଳା କରି ଆଉ ସବୁ ମା' ମାନେ ଏଇ ପଞ୍ଚକ ପାଳନ କରୁଛନ୍ତି। ସେଥିପାଇଁ ଆମେ ଠାବେ ଠାବେ ପୁରେ ପୁରେ ସବୁ ବୁଲି ଏଇ ଅଖଣ୍ଡ ମେଳା କରି ସେଇ ମହିମା ପ୍ରଭୁଙ୍କ ନାମକୁ ପ୍ରଚାର କରୁଛୁ।
କ'ଣ କହିବାକୁ ଚାହିଁବେ ଏ କଳିକାଳ ବିଷୟରେ? କ'ଣ ବାର୍ତ୍ତା ରଖିବେ ଆପଣ ଏ ସମାଜ ପାଇଁ?
ଏ ସମାଜ ପାଇଁ ବର୍ତ୍ତମାନ ଯେଉଁଭଳି ଦେଖାଯାଉଛି ପରିସ୍ଥିତି, ଯାହାଦ୍ୱାରା କି ଏଇଭଳି ମହିମା ନାମ କିମ୍ବା ଆମର ଯେତେ ସବୁ ନାମଧ୍ୱନି ରହିଛି, ଏଇ ନାମଧ୍ୱନିକି ଆମେ ଜଗତର ପ୍ରଚାର କଲେ ଆମେ ନିଶ୍ଚୟ କିଛି କିଛି ମାନେ ମହା ମହା ବିପଦରୁ ଉଦ୍ଧାର ପାଇବା କିମ୍ବା ରକ୍ଷା ପାଇବା ନିଶ୍ଚୟ। ଆମେ ସେଇ ପାଇଁ ଏ ନାମକୁ ପ୍ରଚାର କରୁଛୁ।
ଏଇ ଅଖଣ୍ଡ ଧ୍ୱନି କେତେ ମଧ୍ୟ ଚାଲିବ?
ଏ ଅଖଣ୍ଡ ଧ୍ୱନି ଆଜି ଯେଉଁ
5ଟା।
ଆସନ୍ତାକାଲି 5ଟା?
5ଟା ପର୍ଯ୍ୟନ୍ତ।
ଚାଲେ ବନ୍ଦ।
ଆଚ୍ଛା, ଆଜି କେତେବେଳୁ ଆରମ୍ଭ ହୋଇଥିଲା?
ଆଜି
ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଛି।
ସକାଳୁ ଭୋର 3ଟା।
ଏଇଟା ବ୍ରହ୍ମଧ୍ୱନି ମାନେ କାଲି ଭୋରୁ ଆରମ୍ଭ।
ଭୋର 5ଟାରୁ ଆରମ୍ଭ ହେଇଛି ଆଉ।
ଭୋର 5ଟାରୁ।
ଧନ୍ୟବାଦ।
ହଁ।
ଲେଖ ଶୂନ୍ୟ ପ୍ରଭୁ ଦୟା ରଖ ମହିମା ଲେଖ, ବିଶ୍ୱ ଜଗତ ଉଦ୍ଧାର କର ମହିମା ନ ଦିଅ ଲେଖ, ଆପଦ ବିପଦ ଖଣ୍ଡନ କର ମହିମା ନା ଦିଅ ଲେଖ। ସେଇ ଶୂନ୍ୟ ପ୍ରଭୁ ଦୟା ରଖ ମହିମା ଲେଖ, ଜଗତ ଭଗତ ଉଦ୍ଧାର କର ମହିମା ଲେଖ, ବାଧା ବିଘ୍ନ ଦୂର କର ମହିମା ନା ଦିଅ ଲେଖ, ସର୍ବ ବିଶ୍ୱ ଭାରତର ସୁଦୟା ରଖ ମହିମା ନା ଦିଅ ଲେଖ। ସେଇ ଅଣାକାର ପରମଙ୍କର ଦୟାରୁ ମହିମା ଦିଅ ଲେଖ, ମହିମା ସ୍ୱାମୀଙ୍କର ଦୟାରୁ ମହିମା ଲେଖ, ଅଣାକାର ପରମଙ୍କର ଦୟାରୁ ମହିମା ଦିଅ ଲେଖ, ଶୂନ୍ୟ ପ୍ରଭୁ ଦୟା ରଖୁ ମହିମା ଲେଖ।
ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।